ଇଦଗାହଠାରେ ନମାଜ ପାଠ କଲେ ତ କ'ଣ ମୁସଲିମ ଧର୍ମାବଲମ୍ବୀ କ'ଣ ମେସେଜ ଦେବେ ସାର୍?
ସମସ୍ତଙ୍କୁ ନମସ୍କାର। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଦଗାହରେ ଯେଉଁ ମାସ୍ ପ୍ରେୟର ଥିଲା, ସକାଳେ 9:30 ଏମ୍ରେ ଥିଲା, ସେଟା ସରିଯାଇଛି। ସବୁ ପିସଫୁଲ୍, ଶାନ୍ତି ଶୃଙ୍ଖଳାରେ ମୁସଲିମ ଭାଇମାନେ ଇଦର ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଇଦର ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଇଦ୍ ସେଲିବ୍ରେସନରେ ସମସ୍ତେ ସାମିଲ ହେଇକି ଆମର ସହରର ଗରିମା, ସହରର ଶାନ୍ତି, ସହରର ପିସ୍, ହାରମୋନି ବଢ଼ାଇବା ପାଇଁ ସବୁ ଚେଷ୍ଟା କରିବେ। ପୁଲିସ ଡିପ୍ଲୟମେଣ୍ଟ ବ୍ୟାପକ ଆମେ କରିଥିଲୁ, ଇନକ୍ଲୁଡ଼ିଂ ସେଣ୍ଟ୍ରାଲ ଫୋର୍ସେସ୍ ଆମେ ଡିପ୍ଲୟ କରିଥିଲୁ और ସିଆରପିର ଗୋଟେ କମ୍ପାନୀ ଆସିଛି, ସେଇଟା ଆମେ ଡିପ୍ଲୟ କରିଥିଲୁ। ଆଉ ସେଇ ହିସାବରେ ଆପଣ ଦେଖିପାରୁଛନ୍ତି କେମିତି ଇଦଗାହରେ ସବୁ ପୁଲିସ ଫୋର୍ସ ଡିପ୍ଲୟ ହେଇକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତେ ମିଶିକି ଗୋଟେ ହାରମୋନିର ମେସେଜ ଦେଉଛନ୍ତି। और ସେହି ସ୍ପିରିଟ୍ ଆମେ କଣ୍ଟିନ୍ୟୁ କରିକି ଆଗାମୀ ଦିନରେ ଯେଉଁ ବି ଫେଷ୍ଟିଭାଲ୍ ଆସିବ, ସମସ୍ତେ ଆମେ ପିସଫୁଲି ଶାନ୍ତି ଶୃଙ୍ଖଳାରେ ପାର କରିବୁ। ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା, ଧନ୍ୟବାଦ, thank you.
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର।
କ'ଣ କହିବେ, ଆଜି ପବିତ୍ର ଇଦଗାହଠାରେ ଆଜି ନମାଜ ପାଠ କଲେ, କ'ଣ?
ରମଜାନ ମାସର ଚନ୍ଦ୍ର ଦେଖିଲା ପରେ ସମସ୍ତେ ଆମେ ଉପାସ ରଖିଥିଲୁ। କାଲି ମଧ୍ୟ ଚନ୍ଦ୍ର ପାଇଥିବାର ହେଇଥିବାର ପ୍ରୁଫ୍ ପାଇଲା ପରେ ଭଦ୍ରକ ମୁସଲିମ ଜମାତ ତରଫରୁ ଆଜି ଇଦ୍ ପର୍ବ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ତାହାରି ମୁତାବକ ଆଜି ଇଦ୍ ପର୍ବ ପାଳନ କରାଯାଉଛି। ପ୍ରତ୍ୟେକ ମସଜିଦରେ ଆଜି ପ୍ରାର୍ଥନା କରାହେଇଛି। ତା ସହିତ ଇଦଗାହରେ ମଧ୍ୟ ଆପଣ ଦେଖୁଥିବେ, ସମସ୍ତେ ଇଦ୍ର ନମାଜଟା ପାଠ କରିଛନ୍ତି। ଇଏ ହେଉଛି ଇଦ୍ ପର୍ବ, ଗୋଟେ ମହତ୍ତ୍ୱପୂର୍ଣ୍ଣ ପର୍ବଟା। ଏ ପର୍ବ ହେଉଛି ଧର୍ମର ପର୍ବ, ଇଏ ପର୍ବ ହେଉଛି ଭାଇଚାରାର ପର୍ବ, ଇଏ ପର୍ବ ହେଉଛି ଦାନ କରିବାର ପର୍ବ, ଇଏ ପର୍ବଟା ହେଉଛି କ୍ଷମା ମାଗିବାର ପର୍ବ, ଇଏ ପର୍ବଟା ହେଉଛି କ୍ଷମା ଦେବାର ପର୍ବ। ଆଜିଠୁ ଆମେ ସମସ୍ତେ ମିଳିମିଶି ସମସ୍ତଙ୍କ ଜୀବନଟା ସୁଖମୟ ହେଉ ବୋଲି ଗୋଟେ ସଂକଳ୍ପ ନେଇ ଆଗରେ ନିଜ ଜୀବନଟାକୁ, ନିଜ ସମାଜର, ନିଜ ରାଷ୍ଟ୍ରର ସୁଖମୟ ପାଇଁ ସମସ୍ତେ ଆଜି ପ୍ରାର୍ଥନା କରିଛୁ।
ଆଜି ପବିତ୍ର ଇଦରେ ଆଜି ନମାଜ ପାଠ ପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଅଛି?
ସମସ୍ତେ ନିଜ ନିଜ ବରିଷ୍ଠଙ୍କ ଘରକୁ ଯିବେ, ବାପା ମା ଅନ୍ୟମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେବା, ବନ୍ଧୁମାନଙ୍କ ସହିତ ମିଳାମିଶା କରି ନିଜ ଜୀବନଟା କିପରି ଭବିଷ୍ୟତରେ ସୁଖମୟ ହେବ, ସେଥିପାଇଁ ଗୋଟେ ସଂକଳ୍ପ ନେବା।
ଧନ୍ୟବାଦ। ପରିଚୟ ଟିକେ।
ତାହିର ମହମ୍ମଦ, ଭଦ୍ରକ ସ୍ୱାଭିମାନ ମଞ୍ଚର ସଭାପତି ଏବଂ ଆଡ଼ଭୋକେଟ୍ ଓ ଭଦ୍ରକ ମୁସଲିମ ଜମାତର ଲିଗାଲ ଆଡ଼ଭାଇଜର। ଆପଣ ସମସ୍ତେ ଜାଣିଛନ୍ତି, ଆଜି ଇଦ୍ ପର୍ବ ପାଳନ କରାଯାଉଛି। ଯେଉଁ ଗତକାଲି ପର୍ଯ୍ୟନ୍ତ ଯେଉଁ ଉପବାସର ମାସ ଥିଲା, ରମଜାନ ମାସ, ତା ଅନ୍ତ ହେଇଛି ଗତକାଲି ସନ୍ଧ୍ୟାରେ ଜହ୍ନ ଦେଖିବା ପରେ। ଆଜି ଏହି ଇଦଗାହଠାରେ ଇଦୁଲ ଫିତର ନମାଜ ପାଠ ହେଲା ଏବଂ ନମାଜ ପାଠ ପରେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଏବଂ ମୁବାରକବାଦ, ଇଦ୍ ଉଲ ଫିତର ଯେଉଁ ଇଦ୍ ମୁବାରକବାଦ ଜଣାଉଛୁ। ଏଠି ଭଦ୍ରକ ଯେଉଁ ଭାଇଚାରା ସହର, ଏଠାରେ ସମସ୍ତ ଧର୍ମର ଲୋକ ଉପସ୍ଥିତ ଅଛନ୍ତି। ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ପର୍ବର ଶୁଭେଚ୍ଛା ଜଣାଉଛୁ। ଆମେ ମଧ୍ୟ ସମସ୍ତଙ୍କୁ ଆମ ତରଫରୁ ଆଲିଙ୍ଗନ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ଏବଂ ଭଦ୍ରକ ଭଳି ଜାଗା ଯେ ସାରା ଓଡ଼ିଶାରେ ଆପଣ ଖୋଜି ପାଇବେନି। ଏଠି ସବୁ ଧର୍ମର ପର୍ବ ହେଲେ, ଆମ ରାମନବମୀ ହେଲେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉ ଏବଂ ଆଜି ଇଦ୍ ପର୍ବ ଇଦୁଲ ଫିତର ଯେଉଁ ହୋଇଛି, ସେମାନେ ଆମକୁ ଶୁଭେଚ୍ଛା ଜଣାନ୍ତି। ତେଣୁ ଇଏ ଭାଇଚାରା ଭଦ୍ରକର ନିଆରା ଟାଇପ୍ର ଭାଇଚାରା, ଏଇଟା ଗୋଟେ ପ୍ରତୀକ ସାରା ଓଡ଼ିଶା ପାଇଁ। ତେଣୁ ଆଜି ଆମେ ସମସ୍ତଙ୍କୁ ଆମ ତରଫରୁ ପୁଣି ଥରେ ମୁଁ ଭଦ୍ରକବାସୀ ଏବଂ ଓଡ଼ିଶାବାସୀ, ଭାରତବାସୀଙ୍କୁ ମାନେ ଆମ ତରଫରୁ, ମୁସଲିମ ଜମାତ ତରଫରୁ ଇଦୁଲ ଫିତର ମୁବାରକବାଦ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି। ଏଇରକମ ଆମର ଚାଲୁଥାଉ, ସମସ୍ତେ ଭାଇଚାରା ଯେମିତି ଭାଇଚାରା ଅଛି ସେ ଚାଲୁଥାଉ, ରହୁଥାଉ ଏଇରକମ।
ନମାଜ ପାଠ ପରେ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ ଅଛି, ଆପଣ ଜାଣିଥିବେ ଗତକାଲି ସୁଦ୍ଧା ଯାହା ଥିଲା ଯେ ଆମେ ଖାଇପାରିବୁନି ଦିନରେ, ଆଜି ସେ ଆଇନ ଭଙ୍ଗ ହେଇଯାଇଛି। କାରଣ କାଲି ଜହ୍ନ ଦେଖିବା ପରେ ଆଜି ଇଦ୍ ନମାଜ ପଢ଼ା ହେଲା ଏବଂ ଆଜି ବର୍ତ୍ତମାନ ଏଇ ନମାଜ ପାଠ ପରେ ସମସ୍ତେ ସମସ୍ତ ଘରକୁ ନିମନ୍ତ୍ରଣ କରନ୍ତି, ସମସ୍ତେ ଯାଆନ୍ତି। ବିଭିନ୍ନ ରକମ ସୁଖାଦ୍ୟ, ମାନେ ସୁସ୍ୱାଦ ଖାଦ୍ୟ, ସେ ଆଇଁଷ ହେଉ, ଫଳ ହେଉ ବା ଆପଣ ଲଚ୍ଛା ସିମେଇ ହେଉ, ସାଦା ରକମ, ଭେଜ୍ ନନଭେଜ୍ ସବୁ ରକମ ତିଆରି ହୁଏ। ସମସ୍ତେ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି, ସମସ୍ତେ ଘରେ ଯାଇ ମାନେ ଖୁସିରେ ନିମନ୍ତ୍ରଣ ଗ୍ରହଣ କରନ୍ତି ଏବଂ ଖାଇ ପିଇ ଖୁସି ମନାନ୍ତି। ଆଉ ସେ ଉପବାସ ମାସ ଚାଲିଯାଇଛି ଗତକାଲି। ଆଜି ଆମେ ସମସ୍ତେ ଖୁସି, ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛୁ ଏବଂ ସମସ୍ତେ ଫ୍ରିଲି ଖାଇବେ, କେହି ଆଉ ମାନେ ଭୟ କରିବେ ନାହିଁ। କାହିଁକିନା ଭଗବାନର ଯେଉଁ ଥିଲା ନିର୍ଦ୍ଦେଶ, ଆପଣ ମାସେ ଉପବାସ ରଖିବେ, ତାପରେ ଇଦ୍ ନମାଜ ପଢ଼ିବେ, ସେ ଉପବାସ ଗତକାଲି ସରିଯାଇଛି।
ଧନ୍ୟବାଦ।